ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର, ବନ୍ଦ ହେଲାନି ପ୍ଲାଣ୍ଟ ବସ୍। ସହର ମଧ୍ୟରେ କାରଖାନା ବସ୍ ଚଳାଚଳ ଘଟଣା। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ଜିଲ୍ଲା କଳିଙ୍ଗ ନଗର ଶିଳ୍ପାଞ୍ଚଳର କାରଖାନା ବସ୍ ଗୁଡ଼ିକ ପୂର୍ବ ଭଳି ବ୍ୟାସନଗର ସହରରେ ଚଳାଚଳ କରୁଛି। 15 ଦିନ ମଧ୍ୟରେ ସହର ମଧ୍ୟରୁ ଏହି ବସ୍କୁ ବାହାର କରି ଅନ୍ୟ ରାସ୍ତାରେ ଚଳାଚଳ ପାଇଁ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇନାହିଁ। 3 ମାସ ବିତି ଯାଇଥିଲେ ମଧ୍ୟ ଉକ୍ତ ପ୍ରସଙ୍ଗରେ ପ୍ରଶାସନ ଏବଂ ରାଜନେତାଙ୍କ ନୀରବତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଗତ ବର୍ଷ ନଭେମ୍ବର 18 ତାରିଖରେ କାରଖାନା ବସ୍ ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଫଳରେ ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରଶାସନ ଏବଂ ପୌର କର୍ତ୍ତୃପକ୍ଷ କାରଖାନା ବସ୍ ଚଳାଚଳକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେଇଥିଲେ। ଗତ ଡିସେମ୍ବର ମାସରେ କେଏନଡିଏ ସଭାଗୃହରେ ଏକ ବୈଠକରେ କୋରେଇର ବିଧାୟକ ଆକାଶ ଦାସ ନାୟକ କାରଖାନା କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ଏହି ବସ୍ ଗୁଡ଼ିକ ଚଳାଚଳ ପାଇଁ ରାସ୍ତା ନିର୍ଦ୍ଧାରଣ କରାଯାଇଥିଲା। ହେଲେ ବସ୍ ଚଳାଚଳକୁ ନେଇ ଏବେ ବିଧାୟକ ଏବଂ ପ୍ରଶାସନର ସ୍ୱର ନରମି ଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏପରିକି ସହର ବାହାରେ କମ୍ପାନୀ ବସ୍ ଚଳାଚଳ କେବେ, ମୁଖ୍ୟ ପ୍ରବେଶ ପଥ ରାସ୍ତାରୁ ଗାଡ଼ି କେବେ ହଟିବ, ପାର୍କିଂ ବ୍ୟବସ୍ଥା କୁଆଡ଼େ ଗଲା ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳ ଗଢ଼ି ଉଠିଥିବା ପରେ ଲୋକ ସଂଖ୍ୟା ଆଶାତୀତ ବୃଦ୍ଧି ପାଇଛି। ଏହି ଲୋକ ସଂଖ୍ୟା ସହିତ ଗାଡ଼ି ମୋଟର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେବେ କାରଖାନାକୁ ଚଳାଚଳ କରୁଥିବା ବସ୍ ଏବଂ ଭାରିଯାନ ଯୋଗୁଁ ବ୍ୟାସନଗର ସହରରେ ଟ୍ରାଫିକ୍ ବ୍ୟବସ୍ଥା ଅତି ଜଟିଳ ହୋଇପଡ଼ିଛି। ଏହାର ସମାଧାନ ପାଇଁ ଗତବର୍ଷ ଡିସେମ୍ବର 24 ତାରିଖରେ କେଏନଡିଏ ସଭାଗୃହରେ ଏକ ବୈଠକ ହୋଇଥିଲା। 7 ଦିନ ମଧ୍ୟରେ ରାସ୍ତା କଡ଼ରେ ଗାଡ଼ି ରଖିଥିବା ମାଲିକଙ୍କୁ ନୋଟିସ୍ କରାଯିବ ଏବଂ 15 ଦିନ ମଧ୍ୟରେ କାରଖାନା ବସ୍ ସହର ମଧ୍ୟକୁ ପ୍ରବେଶ ନକରି ସହର ବାହାରେ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଯାଏ ମୁଖ୍ୟ ରାସ୍ତାରୁ ଗାଡ଼ି ହଟିନି କିମ୍ବା ସହର ମଧ୍ୟରେ ବସ୍ ଚଳାଚଳ ବନ୍ଦ ହୋଇନି। ତେବେ ସହରରେ ଟ୍ରାଫିକ୍ ବ୍ୟବସ୍ଥା ନଥିବା ବେଳେ କାରଖାନା ବସ୍ ଚଳାଚଳ ଯୋଗୁଁ ପ୍ରଦୂଷଣ ବୃଦ୍ଧି ପାଉଛି। ଏହି ବସ୍ ପାଇଁ ପ୍ରତ୍ୟେକ ଦିନ ଦୁର୍ଘଟଣା ମଧ୍ୟ ଘଟୁଛି। ଗଲା 3 ମାସ ମଧ୍ୟରେ ପାଞ୍ଚ ଜଣରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ କିମ୍ବା ପୌର ପ୍ରଶାସନ ସଚେତନ ହେଉନାହାନ୍ତି। ତେବେ କଳିଙ୍ଗନଗର ଶିଳ୍ପାଞ୍ଚଳର ହଜାର ହଜାର କାରଖାନା ବସ୍ ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ଅଧିକ ଜଟିଳ ହେଉଛି। ଗତ ବର୍ଷ ନଭେମ୍ବର 20 ତାରିଖରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ପୌର ନିର୍ବାହୀ ଅଧିକାରୀ, ଥାନା ଅଧିକାରୀ ସହରର ମୁଖ୍ୟ ପ୍ରବେଶ ପଥ ସନ୍ତରା ସଂସ୍କୃତି ଭବନ ସମ୍ମୁଖରେ ଥିବା ଖେଳ ପଡ଼ିଆ, ଚାନ୍ଦମା ପଡ଼ିଆ, କୋର୍ଟ ପଛପଟ ପଡ଼ିଆ, ଷ୍ଟାଡିୟମ ନିକଟସ୍ଥ ପଡ଼ିଆରେ ବସ୍ ରହଣି ପାଇଁ ଚିହ୍ନଟ କରିଥିଲେ। ହେଲେ 3 ମାସ ପରେ ବି ଏହି ପାର୍କିଂ ବ୍ୟବସ୍ଥା ହୋଇପାରିଲା ନାହିଁ। ଶିଳ୍ପପତିଙ୍କ ଚାପରେ ପ୍ରଶାସନ ନୀରବ ରହିଗଲା ବୋଲି ସହରବାସୀମାନେ ଅଭିଯୋଗ କରୁଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରମାଣ ଭିତରେ ପଶିକି ଯୋଉ ଟ୍ରାଫିକ ଜାମ୍ ହଉଛି, ତା ଉପରେ ବିସ୍ତୃତ ଆଲୋଚନା କରାଗଲା ଏବଂ ଯୋଉ ବସ୍ ଗୁଡାକ ପାର୍କିଂ କରୁଛନ୍ତି ରୋଡ ସାଇଡରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ନିଜ ନିଜ ଡେଜିଗ୍ନେଟେଡ ପାର୍କିଂରେ ପାର୍କିଂ କରିବେ, ତାଙ୍କ ନିଜ ଓନ୍ ଆରେଞ୍ଜମେଣ୍ଟ କରିବେ। ଆଉ ଯୋଉଗୁଡାକ କମ୍ପାନୀ ବସେସ୍ ଆସୁଛି, ତାଙ୍କ ପାଇଁ ଲୋକେସନ୍ସ ଦିଆହେଲା, ସେ ଲୋକେସନ୍ସ ଗୁଡାକରେ ସେମାନେ ପାର୍କିଂ କରିବେ ଏବଂ ଟାଉନ ଭିତରେ ଯୋଉ କେତେଟା ବସ୍ ଆଲାଉ କରାଯିବ, ସେମାନେ ସ୍ପିଡ ଲିମିଟ ତାଙ୍କର 20ରୁ 30 ରହିବ ଏବଂ ଯୋଉଠି ପାରି ସେଇଠି ଛିଡା କରିବେ ନାହିଁ ସେ ବସ୍ ଗୁଡାକ। ତାଙ୍କ ପାଇଁ ବସ୍ ଷ୍ଟପ୍ ଆଇଡେଣ୍ଟିଫିକେସନ ହବ, ଯୋଉଟା କି ଆଇଆଇସି ଏବଂ ତହସିଲଦାର କରିବେ। ଆଇଡେଣ୍ଟିଫିକେସନ ହେଲା ପରେ ସେଇ ଜାଗା ଗୁଡାକ ହିଁ ବସ୍ ଷ୍ଟପ୍ ହିସାବରେ ୟୁଜ କରାଯିବ।
ବ୍ୟାସନଗର କେଏନଡିଏ ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ବର୍ତ୍ତମାନ ବ୍ୟାସନଗର ସହରରେ ଯେଉଁଭଳି ଭାବରେ ଟ୍ରାଫିକ ସମସ୍ୟା ଦେଖାଯାଇଛି, ସେଥିପାଇଁ ସବୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡକାଯାଇଥିଲା। ସେମାନଙ୍କର ବସ୍ ଗୁଡ଼ିକ ମୁଭମେଣ୍ଟ କିଭଳି ହେବ, କିଭଳି ଭାବରେ ପାର୍କିଂ ସ୍ଥଳରେ ବସ୍ ରଖାଯିବ ଏବଂ ସହର ଭିତରେ ସ୍ପିଡ ଲିମିଟ କେତିକି ରହିବ ଏବଂ କୋଉ କୋଉ ସମୟରେ ସେମାନେ ସହର ଭିତରେ ପଶିପାରିବେ ନାହିଁ, ସେସବୁ ବିଷୟରେ ଆଲୋଚନା ହେଇଥିଲା। କାରଣ ବ୍ୟାସନଗର ସହର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏଇ ଅଞ୍ଚଳରେ ଅନେକ ଲୋକମାନେ ବସବାସ କରୁଛନ୍ତି। ଏ ପ୍ଲାଣ୍ଟ ବସ୍ ଯୋଗୁଁ ଅନେକ ଜଣ ବହୁତ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ସୁବନ୍ଦୋବସ୍ତ ପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜାନୁଆରୀ 15 ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସେ ପର୍ଯ୍ୟନ୍ତ ସେମାନଙ୍କୁ ସମୟ ଦିଆଯାଇଛି, ତାପରେ ଏଟା ଆରମ୍ଭ ହେବ।